ପ୍ରାୟତଃ କେବେ କେମିତି ପୂଜା କରିବା ସମୟରେ ଭାଙ୍ଗିଥିବା ନଡ଼ିଆ ଖରାପ ବାହାରିଥାଏ। ଏହା ଭିତର ଶୁଖି ଯାଇଥାଏ କିମ୍ବା ପୋଚା ହୋଇଯାଇଥାଏ। ଏପରି ପରିସ୍ଥିତିରେ ଅଧିକାଂଶ ଲୋକ ଏହାକୁ ଫୋପାଡ଼ି ଦିଅନ୍ତି ଏବଂ ସେମାନେ ଭୟଭୀତ ହୋଇଯାଆନ୍ତି ଯେ କିଛି ଅଘଟଣ ଘଟିଛି, ନହେଲେ ଭଗବାନ ବୋଧହୁଏ କ୍ରୋଧିତ ହୁଅନ୍ତି କିମ୍ବା ଆଗକୁ କିଛି ଦୁର୍ଘଟଣା ଘଟିବାକୁ ଯାଉଛି। ଏପରି ଅନେକ କଥା ମନରେ ବୁଲିବା ଆରମ୍ଭ କରେ। କିନ୍ତୁ ଏହା ଏଠାରେ ଆପଣ ଜାଣି ରଖନ୍ତୁ ଯେ ଯଦି ପୂଜାରେ ଭଙ୍ଗା ଯାଇଥିବା ନଡ଼ିଆ ଖରାପ ହୋଇଯାଏ, ତେବେ ଏହାକୁ ଅଶୁଭ ବୋଲି ଧରାଯାଏ ନାହିଁ। ଏହା ପଛରେ କିଛି କାରଣ ଅଛି। ନଡ଼ିଆ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ, ତେଣୁ ଏହାକୁ ଶ୍ରୀଫଳ ବୋଲି ମଧ୍ୟ କୁହାଯାଏ। ଏହା ଅତ୍ୟନ୍ତ ଶୁଭ ଅଟେ। ନଷ୍ଟ ହୋଇଯାଇଥିବା ନଡ଼ିଆକୁ ଶୁଭ ବୋଲି ବିବେଚନା କରିବା ପଛରେ ଏକ ବିଶେଷ କାରଣ ଅଛି। ବିଶ୍ୱାସ କରାଯାଏ ଯେ ଯଦି ନଡ଼ିଆକୁ ଭାଙ୍ଗିବା ସମୟରେ ଖରାପ ବାହାରେ, ଭଗବାନ ସେହି ପ୍ରସାଦକୁ ଗ୍ରହଣ କରିଛନ୍ତି, ସେଇଥିପାଇଁ ଏହା ଭିତରୁ ସମ୍ପୂର୍ଣ୍ଣ ଶୁଖିଯାଇଛି। କେବଳ ଏତିକି ନୁହେଁ, ଏହା ମଧ୍ୟ ମନସ୍କାମନା ପୂରଣର ସଂକେତ ଅଟେ। ଏହି ସମୟରେ ପୂଜା କରିବା ବେଳେ ଆପଣ ଭଗବାନଙ୍କୁ ଯାହା ମାଗନ୍ତି ବା ଯାହା ଇଚ୍ଛା କରନ୍ତି, ସେଗୁଡ଼ିକ ପୂରଣ ହୋଇଥାଏ। ନଡ଼ିଆ ପୋଚା ବାହାରିଲେ ଏହା ମଧ୍ୟ ସୂଚନା ମିଳେ ଯେ ଆପଣଙ୍କର ସମସ୍ତ ରିଷ୍ଟ ଆଗକୁ ଖଣ୍ଡନ ହେବ, ଆସିବାକୁ ଥିବା ବିପଦ ମଧ୍ୟ ଟଳିଯାଏ। ଅନ୍ୟପଟେ ଆପଣଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ, ଯଦି ଆପଣଙ୍କର ନଡ଼ିଆ ଭଲ ହୋଇଥାଏ ତେବେ ସେହି ପରିସ୍ଥିତିରେ ଆପଣ କ'ଣ କରିବେ? ଅଧିକାଂଶ ସମୟରେ ଆମ ନଡ଼ିଆଟି ପୂଜା କଲାବେଳେ ସେଥିରୁ ଭଲ ବାହାରେ। ତେବେ ଯଦି ଭଲ ନଡ଼ିଆ ବାହାରୁଛି, ତେବେ ଆମେ ସେ ନଡ଼ିଆକୁ ଆଖପାଖରେ ଥିବା ଲୋକମାନଙ୍କୁ ପ୍ରସାଦ ଭାବରେ ବାଣ୍ଟିବା। ଏହା କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମସ୍ତଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।